ଦର୍ଶକ ବନ୍ଧୁ, 2022 ମସିହାରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଲଗାତାର ଏଯାବତ୍ ଚାଲି ଆସିଛି ଏବଂ ଏହି ଯୁଦ୍ଧ ଯେତେ ଲମ୍ବା ଲମ୍ବା ଆଗକୁ ଯାଉଛି, ସେତିକି ସେତିକି ରୁଷ ଭିତରେ ଭିତରେ ନିଜକୁ କେମିତି ସାମର୍ଥ୍ୟବାନ କରିବ ଏବଂ ପ୍ରାୟ ପ୍ରାୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଯୁଦ୍ଧକୁ ନେଇ ହେଉଥିବା ପରିସ୍ଥିତି ଏବଂ ସେମାନଙ୍କର ଆଭ୍ୟନ୍ତରୀଣ ପରିସ୍ଥିତିରେ ଯେଉଁ ଫରକ ଦେଖିବାକୁ ମିଳୁଛି, ଏହା ରଷିଆକୁ ଏକ ରକମ ଆହୁରି ସୁଦୃଢ଼ କରିବାର ବାଟ ଫିଟାଇ ଦେଉଛି। ଅନ୍ୟପଟରେ କିଛି ଏମିତି ଦେଶ ରୁଷ ସମର୍ଥନରେ ଓହ୍ଲାଇଛନ୍ତି, ଯାହା ସମ୍ଭବତଃ ବୈଶ୍ୱିକ ରାଜନୀତିରେ ଏକ ନୂଆ ପ୍ରକାରର ଘଟଣାକୁ ଜନ୍ମ ଦେଇଛି। ଖାସ କରି ଯଦି ଆମେ ଆରବ ଦେଶକୁ ଦେଖିବା, ଏଥିରେ ଇରାନ ତ ରୁଷର ଖୋଲାଖୋଲି ସମର୍ଥନ କରିଛି, କିନ୍ତୁ କୂଟନୈତିକ ଦୃଷ୍ଟିକୋଣରୁ ସାଉଦି ଆରବ ଏବଂ ଏହାର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ୍ ଏବେ ଏମିତି ଏକ ସୁରକ୍ଷା ବଳୟ ତିଆରି କରିଛନ୍ତି, ଯାହା ସମ୍ଭବତଃ ଏକ ବଡ଼ ବିପଦରୁ ରୁଷକୁ ରକ୍ଷା କରିବା ଘଟଣା ସାମ୍ନାକୁ ଆସିଛି। ମାମଲା କ'ଣ? ଦୁଇଟି ମାମଲା ଇତିମଧ୍ୟରେ ଦେଖିବାକୁ ମିଳିଥିଲା। ପ୍ରଥମେ ତ ଇଟାଲୀରେ ହୋଇଥିଲା G7 ଦେଶର ବୈଠକ ଏବଂ ଏଥିରେ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଯୋଗଦାନ ରହିଥିଲା, ଏକଥା ଆମେ ଜାଣିଛେ। ତେବେ ଏହି G7 ବୈଠକରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସୁଇଜରଲ୍ୟାଣ୍ଡରେ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ ବିରାମକୁ ନେଇ ଏକ ବଡ଼ ସମ୍ମିଳନୀ। ଏବଂ ଏହି ଦୁଇଟିରେ ଯେଉଁ ଦୁଇଟି ପୃଥକ ଘଟଣା ସାମ୍ନାକୁ ଆସିଥିଲା, ତାହା ଏମିତି କି ସୁଇଜରଲ୍ୟାଣ୍ଡରେ ଯେଉଁଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ବିରାମକୁ ନେଇ ସମ୍ମିଳନୀ ହୋଇଥିଲା, ଏଥିରେ ବିଡ଼ମ୍ବନା ଥିଲା କି ଏଥିରେ ରୁଷକୁ ନିମନ୍ତ୍ରଣ ହିଁ କରାଯାଇ ନଥିଲା। ତ ମୋଟାମୋଟି ଏହି ସମ୍ମିଳନୀ ଏକପାଖିଆ ଥିଲା, ୟୁକ୍ରେନର ସମର୍ଥନରେ ଥିଲା। କିନ୍ତୁ ଏହା ପୂର୍ବରୁ G7 ବୈଠକରେ ଆପାତତଃ ଏବେ ନିଷ୍ପତ୍ତି ନିଆଗଲା କି ଏହି ଯୁଦ୍ଧରେ ୟୁକ୍ରେନକୁ ବଞ୍ଚେଇ ରଖିବାକୁ ହେଲେ ଆର୍ଥିକ ସାହାଯ୍ୟ ଦରକାର ଏବଂ ଆର୍ଥିକ ସାହାଯ୍ୟ ଏବେ ସିଧାସଳଖ ୟୁକ୍ରେନକୁ ନ ଦିଆଯାଇ ଋଣ ଆକାରରେ ଦିଆଯିବ। ଏବଂ ଏହା ପୂର୍ବରୁ ଏକ ରକମ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଘୋଷଣା କରିଥିଲେ କି ମୋଟାମୋଟି ରଷିଆର ଯେତିକି ସମ୍ପତ୍ତି ବାହାରେ ରହିଛି, ଏହାକୁ ଅଚଳ କରିଦିଆଯାଉ, ଏହାକୁ ଖୋଲା ବଜାରରେ ବିକ୍ରି କରାଯାଉ ଏବଂ ଏଥିରୁ ଉପଲବ୍ଧ ଅର୍ଥରେ ୟୁକ୍ରେନକୁ ସାହାଯ୍ୟ କରାଯାଇ ଏହି ଯୁଦ୍ଧକୁ ବଞ୍ଚେଇ ରଖାଯାଉ। ଏବେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା, ତ ମୋଟାମୋଟି ଭାବରେ ଆମେ ଗୋଟିଏ କଥା ଚିନ୍ତା କରିବା କି ଯାହାକୁ ଆମେ ବୈଦେଶିକ ମୁଦ୍ରା ପାଣ୍ଠି ବୋଲି କହୁ ବା ଫରେନ୍ ରିଜର୍ଭ ବୋଲି କହୁ, ଯାହାର ସଂରକ୍ଷଣ ପ୍ରତ୍ୟେକ ଦେଶରେ ରହିଥାଏ ଏବଂ ମୋଟାମୋଟି ଭାବରେ ରୁଷର ବି ସେମିତି ଅନେକ ଦେଶରେ ନିଜର ସମ୍ପତ୍ତି ରହିଛି। ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏଇଭଳି ଦେଶମାନଙ୍କରେ ରୁଷର ବି ମଧ୍ୟ ସମ୍ପତ୍ତି ରହିଛି। ଯଦି ଆମେ ଏଭଳି ଅର୍ଥନୀତି ବା ସମ୍ପତ୍ତିର ଘଟଣାକ୍ରମ ଦେଖିବା, ତାହେଲେ 2023 ମସିହାରେ ଭାରତ ଏକ ରେକର୍ଡ କରିଥିଲା ଏବଂ ପାଖାପାଖି 600 ବିଲିୟନ ଡଲାରରୁ ଅଧିକ ବୈଦେଶିକ ମୁଦ୍ରା ପାଣ୍ଠିର ସଂରକ୍ଷଣରେ ଭାରତର ତାଲିକା ଉପରକୁ ଉଠିଥିଲା। କିନ୍ତୁ ମୋଟାମୋଟି ଭାବରେ ଏଇ ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର କଥା କୁହାଯାଉଛି, ଏହା ଗୋଟିଏ ଦେଶର ବା ଯେଉଁ ଦେଶରେ ଅନ୍ୟ ଦେଶର ବୈଦେଶିକ ମୁଦ୍ରା ରହିଥାଏ, ଏହି ଦେଶର ଅର୍ଥନୀତି ଏବଂ ଏହାର ସୁଦୃଢ଼ତା ଉପରେ ନିର୍ଭର କରେ। ଯଦି ରୁଷର ବୈଦେଶିକ ମୁଦ୍ରା କଥା କୁହାଯାଏ ବା ବୈଦେଶିକ ସମ୍ପତ୍ତି କଥା କୁହାଯାଏ, ଆସେଟ୍ କଥା କୁହାଯାଏ, ତାହେଲେ ପାଖାପାଖି 300 ବିଲିୟନ ଡଲାରର ସମ୍ପତ୍ତି ବାହାରେ ରହିଥିଲା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏକ ରକମ ରଣନୀତି ହେଲା ଏହି ସମ୍ପତ୍ତିକୁ ପୁରାପୁରି ଅଚଳ କରିଦେଇ ଏଥିରୁ ଯେଉଁ 300 ବିଲିୟନ ଡଲାରର ସମ୍ପତ୍ତି ବାହାରିବ, ଏହା ୟୁକ୍ରେନକୁ ଯୋଗାଇ ଦିଆଯିବ, ଯାହାକୁ ଖୋଲାଖୋଲି ଭାବରେ ବିରୋଧ କରିଥିଲେ ଅନେକ ଦେଶ। ଏବଂ ମୋଟାମୋଟି ଭାବରେ ଏହା ଏକ ଭୁଲ ରଣନୀତି ସମସ୍ତଙ୍କ ପାଇଁ ସୃଷ୍ଟି କରିବ, ଏହା ଏକ ଭୁଲ ମାର୍ଗ ସମସ୍ତଙ୍କୁ ଦେଖେଇବ ଏବଂ ଯେଉଁଥିରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସମ୍ଭବତଃ କେହି ଭରସା କରିବେ ନାହିଁ। ଏଭଳି ଅଚାନକ କାହାର ସମ୍ପତ୍ତିକୁ ଜବତ କରିବା ଏବଂ ଏହାକୁ ସେଇ ଦେଶର ବିରୁଦ୍ଧରେ ଲଗାଇବା ସମ୍ଭବତଃ ଏକ ଭୁଲ ରଣନୀତିକୁ ସାମ୍ନାକୁ ନେଇ ଆସିବ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଏକ ବିଷମ ପରିସ୍ଥିତି ସୃଷ୍ଟି କରିବ। ଖୋଦ୍ ଏମାନଙ୍କର ସମ୍ମିଳିତ ଦେଶ ଜାପାନରୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ଏହି ସମୟରେ ସାଉଦି ଆରବର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଉଦି ଆରବ ଖୋଲାଖୋଲି ରୁଷକୁ ସମର୍ଥନ କରି ସାଉଦି ଆରବର ରାଜା ମହମ୍ମଦ ବିନ୍ ପ୍ରିନ୍ସ ସଲମାନ୍ ସିଧାସଳଖ ଆମେରିକାକୁ ଚେତାବନୀ ଦେଇ କହିଥିଲେ, ଯଦି ଏଭଳି ଘଟଣା ପାଶ୍ଚାତ୍ୟ ରାଷ୍ଟ୍ରମାନେ ମିଳିତ ଭାବରେ କରନ୍ତି, ତାହେଲେ ଏମାନଙ୍କର ଯେଉଁ ସମ୍ପତ୍ତି ସାଉଦି ଆରବରେ ରହିଛି, ଏହାକୁ ମଧ୍ୟ ସାଉଦି ଆରବ ଜବତ କରିଦେବ ଏବଂ ଖୋଲା ବଜାରରେ ଏହାକୁ ବିକ୍ରି କରିଦେବ। ଏହାର ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଆହୁରି ଜଟିଳ ଥିଲା କି ଯେତେବେଳେ ଏହି ସମ୍ପତ୍ତିକୁ ଏକାଠି କରାଯାଇ ବା ସମସ୍ତ ସମ୍ପତ୍ତିକୁ ଭାଙ୍ଗି ଦେଇ ଟଙ୍କାରେ ଏହାର ବଦଳ କରାଯିବ। ସମ୍ଭବତଃ ଏହା ଖୋଲା ବଜାରରେ ଆସିବା ମାତ୍ରେ ଦରଦାମ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରରେ ହୁ ହୁ ହୋଇ ବଢ଼ିବାର ସମ୍ଭାବନା ରହିଛି, କାରଣ ଯେତେବେଳେ ଅତ୍ୟଧିକ ଟଙ୍କା ହୁଏ, ଦରଦାମ ମଧ୍ୟ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଥାଏ। ତେଣୁ ଏ ଦୁଇଟି କାରଣ ହିଁ ମୋଟାମୋଟି ଭାବରେ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରକୁ ଏଭଳି କର୍ମ କରିବାରୁ ନିବୃତ୍ତ କରିଥିଲା ଏବଂ ଏଭଳି ଏକ ବୟାନବାଜି କରି ସଲମାନ୍ ରଷିଆ ପାଇଁ ଏକ ଢାଲ ସାବ୍ୟସ୍ତ ହୋଇଥିଲେ। ଫଳରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏଭଳି ଭୁଲ ରଣନୀତିକୁ ନେଇ ଯେଉଁଭଳି ବିବାଦ ଦେଖାଦେଇଥିଲା, ଏଥିରେ ଥମି ଯାଇଥିଲା। ଏହାପରେ G7 ଦେଶରେ ଆଉ ଏକ ପ୍ରସଙ୍ଗ ଉତ୍ଥାପନ ହେଲା କି ଏହି ସମସ୍ତ ସମ୍ପତ୍ତିରୁ ମାତ୍ର $50 ବିଲିୟନ ୟୁକ୍ରେନକୁ ଋଣ ଭଳି ଦିଆଯିବ, ଋଣ ବାବଦ ଦିଆଯିବ ଏବଂ ବାକି ସମ୍ପତ୍ତିର ଯେଉଁ ସୁଧକୁ ବ୍ୟବହାର କରାଯିବ, ଏହି ସୁଧ ଟଙ୍କାରେ ୟୁକ୍ରେନ ନେଇଥିବା ଋଣକୁ ପରିଶୋଧ କରାଯିବ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଆମେରିକାରେ ଯେଉଁ ନିର୍ବାଚନ ପରିପ୍ରେକ୍ଷୀ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏଥିରେ ସମ୍ଭବତଃ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏଭଳି କୌଣସି ଘଟଣା ଘଟାଇବା ପାଇଁ ପଛକୁ ଫେରୁଛନ୍ତି, କାରଣ ଆଗାମୀ ଦିନରେ ଯଦି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ସମ୍ଭବତଃ ଏସବୁ ରଣନୀତି ଉପରେ ପାଣି ପଡ଼ିବାର ସମ୍ଭାବନା ରହିଛି ଏବଂ ଏହା ହିଁ ଏକ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, ଯାହାକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଆମେରିକାର ନିର୍ବାଚନ ଉପରେ ନିର୍ଭର କରିବାକୁ ବାଧ୍ୟ। ତେଣୁ ପାଖାପାଖି ରୁଷର $300 ବିଲିୟନକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ହଡ଼ପ କରିନେବା ପୂର୍ବରୁ ସାଉଦି ଆରବର ଘୋଷଣା ବା ଏହାର ରାଜାଙ୍କ ଘୋଷଣା ସମ୍ଭବତଃ ପୁଟିନଙ୍କୁ ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା କରିଛି। ଏବେ ଏ କଥା ନେଇ ଚର୍ଚ୍ଚା ଚାଲିଥିବା ଦେଖାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।